ଭଜନ ଦେଇବାରେ ମନ, ହରି ଅର୍ଜୁନ ପାଲା କରି ଗାୟନ। ରାମ ସିଆ ରାମ ସିଆ ରାମ
ଜୟ ଜୟ ରାମ,
ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ମାଣିକ୍ୟ ସହରେ ବସେ ରାଜା ସନାତନ, ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଚମ୍ପାବତୀ ସୁଶୀଳା ଯେ ବେଣୀ ରାଣୀ ଜାଣ, ଗୁଣାକାର ମନ୍ତ୍ରୀ ଏବେ ଗୃହରେ ରହିଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ,
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ନମାନଇ ରାଜନ ଯେ ସତ୍ୟନାରାୟଣ,
ସତ୍ୟନାରାୟଣ କି ହୋ ସତ୍ୟନାରାୟଣ।
ସବୁବେଳେ ପୂଜା କରେ,
ସବୁବେଳେ ପୂଜା କରେ,
ସବୁବେଳେ ପୂଜା କରେ ଦେବ ତ୍ରିଲୋଚନ କି ହୋ,
ଦେବ ତ୍ରିଲୋଚନ, ଦେବ ତ୍ରିଲୋଚନ କି ହୋ ଦେବ ତ୍ରିଲୋଚନ।
ଲକ୍ଷ୍ୟ ଦେବେ ମୋର ସାମନ୍ତ ମଣ୍ଡଳୀ। ଆଜ୍ଞା, ମାଣିକ୍ୟ ସହର ଭଳି ଗୋଟିଏ ସହର ଅଛି। ଆଜ୍ଞା, ସନାତନ ରାଜା ବସତି କରନ୍ତି। ଆଜ୍ଞା, ତାଙ୍କର ଦୁଇ ଗୋଟି ରାଣୀ, ଚମ୍ପାବତୀ ଏବଂ ସୁଶୀଳା। ଆଜ୍ଞା, ଯେତେ ବଡ ଘର ହେଲେ କାହିଁକି ନା ତାଙ୍କ ଘରରେ ପୁଅ ଝିଅ ନାହାନ୍ତି ରେ ଭାଇନା। ଯେଉଁ ନାରୀ ଗର୍ଭେ ପୁଅ ଝିଅ ନାହିଁ, ଧିକ ତାର ନାରୀ ଜନ୍ମ। ଯେଉଁ ନାରୀ ଗର୍ଭେ ପୁଅ ଝିଅ ନାହିଁ,
ଧିକ ତାର ନାରୀ ଜନ୍ମ।
ଯେଉଁ ପୋଖରୀରେ ପଦ୍ମ ନ ଫୁଟଇ, ସେ ପୋଖରୀ ଦିଶେ ଶୂନ୍ୟ ଆହେ ସୁଜନେ।
ସେ ପୋଖରୀ ଦିଶେ ଶୂନ୍ୟ।
ପୁଅରେ ଯେଉଁ ନାରୀର କୂଳରେ ପୁଅ ଝିଅ ନଥାଏ, କୂଳଟା ଶୂନ୍ୟ ଦେଖାଯାଏ। ପୁଷ୍କରିଣୀଟିଏ ଥିବ, ପଦ୍ମ ଯଦି ପ୍ରସ୍ଫୁଟିତ ନ ହୁଏ, ପୋଖରୀଟା ସୁନ୍ଦର ଦେଖାଯିବ। କିନ୍ତୁ ବାବୁରେ, ନାରାୟଣ ଠାକୁର ବୈକୁଣ୍ଠ ଦିନେ ରାଜନଗରକୁ ଭିକ୍ଷା ବସରେ ଗଲେ। ଭିକ୍ଷା ନ ଦେଇ ତଡ଼ିଦେଲା ରାଜା। ବାବୁରେ, ନାରାୟଣ ଠାକୁର ବୈକୁଣ୍ଠପୁରରେ ପହଞ୍ଚିଗଲେ। ସେଦିନ ରାତିରେ ରାଜା ନିଜ ନଗରରେ ବସିକି ବାବୁରେ ନୃସିଂହ ପୁରାଣ ଦ୍ୱିତୀୟ ରତ୍ନାକରକୁ ପାଠ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ପାଠ କରୁଛି?
କଣ?
1 କୋଟି ପାପ କଲେ ରେ ସ୍କନ୍ଦ ଛିଣ୍ଡି ଯାଇ।
ଏ ସ୍କନ୍ଦ ଛିଣ୍ଡି ଯାଇ କି ହୋ, ସ୍କନ୍ଦ ଛିଣ୍ଡି ଯାଇ।
2 କୋଟି ପାପ କଲେ ରେ ପୁତ୍ର ନ ମିଳଇ।
ପୁତ୍ର ନ ମିଳଇ କି ହୋ, ପୁତ୍ର ନ ମିଳଇ।
3 କୋଟି ପାପ କଲେ ଗୋ ଅଙ୍ଗୁଳି ଛିଣ୍ଡଇ।
ଅଙ୍ଗୁଳି ଛିଣ୍ଡଇ କି ହୋ, ଅଙ୍ଗୁଳି ଛିଣ୍ଡଇ।
4 କୋଟି ପାପ କଲେ ଗୋ କୁଷ୍ଠ ବ୍ୟାଧି ହୋଇ।
କୁଷ୍ଠ ବ୍ୟାଧି ହୋଇ କି ହୋ, କୁଷ୍ଠ ବ୍ୟାଧି ହୋଇ।
ହଁ।
ମା ଚଞ୍ଚଳାର ମନୋଭୀଷ୍ଟ ପୂର୍ଣ୍ଣ କରି ସଦାସର୍ବଦା ଚଞ୍ଚଳ ରଖିଥାନ୍ତୁ ବୋଲ ପ୍ରେମାନନ୍ଦେ।
ହରି ବୋଲ।
ମା ଚଞ୍ଚଳା କି ମହାଲକ୍ଷ୍ମୀ ସୁଦୟା କରି ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ ବୋଲ ପ୍ରେମାନନ୍ଦେ।
ହରି ବୋଲ।
ତାଙ୍କ ପୁଅ ଝିଅ ନାତି ନାତୁଣୀର ପରମ ମଙ୍ଗଳ କରିଥାନ୍ତୁ ବୋଲ ପ୍ରେମାନନ୍ଦେ।
ହରି ବୋଲ।
ଉରେ ତେଣେ ହେ ପଣ୍ଡିତେ, ରାଜା ନୃସିଂହ ପୁରାଣ ପାଠ କଲା।
ହରି ବୋଲ। ହଁ। ବେଶ।
ଲେଖା ଥିଲା କଣ ନା, 1 କୋଟି ପାପ କଲେ ସ୍କନ୍ଦ ଛିଣ୍ଡି ଯାଏ, ଯେଉଁମାନେ ହାଣ ଖାଇକି ମରନ୍ତି।
କଣ? ଯାଇ।
2 କୋଟି ପାପ କଲେ ପୁତ୍ର ନ ମିଳେ। 2 କୋଟି ପାପ କଲେ ଲୋକେ ଅପୁତ୍ରିକ ହୁଅନ୍ତି। 3 କୋଟି ପାପ କଲେ ବଧିରା ବୋଲାଇ ଜନ୍ମ କାଳରୁ ଯେଉଁମାନେ ବଧିର ହୁଅନ୍ତି।
ହଁ ହଁ।
4 କୋଟି ପାପ କଲେ ରେ ବାବୁ କୁଷ୍ଠ ବ୍ୟାଧି ହୁଏ, ପାଦ ପରେ କଷ୍ଟ ହୁଏ। ତ ଏ ପୁରାଣକୁ ପଢୁ ପଢୁ ରାଜା ପୁରାଣକୁ ବିଦାରିତ କରିଦେଲା। କହିଲା, କୋଉ ମୂର୍ଖ କବି ଏ ପୁରାଣ ରଚନା କରିଛି? ମୋର ଚର୍ମ ନେତ୍ର ଦେଖିଲେ ତା ମସ୍ତକରୁ ସ୍କନ୍ଧରୁ ମସ୍ତକ ଅଲଗା କରିଦିଅନ୍ତେ। ବାବୁରେ, ଚାହୁଁ ଚାହୁଁ ପାଦରେ ପୋକ ଗୁଡ଼ିକ ସାଳୁ ସାଳୁ ହୋଇ ବୁଲିଲେ।
ହଁ ହଁ।
ସେଦିନ ପ୍ରଭାତେ ମାଗ ମାଲ୍ୟାଣୀ ଚଳିଲା,
ଲୀଳା
ଶାଗ ବିକ୍ରୟ ଆଶାରେ ରାଜାଙ୍କୁ ଦେଖିଲା।
ଥିଲା
ରାଜାଙ୍କୁ ଦେଖିଲା,
ଦେଖିଲା କି ହୋ, ରାଜାଙ୍କୁ ଦେଖିଲା, ରାଜାଙ୍କୁ ଦେଖିଲା କି ହୋ, ରାଜାଙ୍କୁ ଦେଖିଲା।
ରାଜାଙ୍କୁ। ମାଲିଆଣୀ ବୁଢୀ ବାହାରି ପଡୁଛି।
ଶାଗ ଘିନ ଗୋ ଶାଗ,
ଭଲ ଲାଗେ, ଭଲ ଲାଗେ। କଣ ନା ଶୁଣିବା ଭିତରେ ଫରକ ଅଛି। ଆପଣ ଚିନ୍ତା କରନ୍ତୁ ଯେ ଆପଣ ଯେତେବେଳେ ଅକ୍ଳାନ୍ତ
ଶାଗ ଘିନ ଗୋ ଶାଗ।
ଏ ସବୁଦିନେ ଶିଷ୍ୟା ବୋଲଛୁ
ପରିଶ୍ରମ କରନ୍ତି, ଦେହଟା ତ ଭଲ
କେ ଜାଣେ ମା, କାଁ ଜାନି ହବ।
ମାରେ, ହେତା ଶାଗ ଯେନ୍ତା ମିଠା ଲାଗ୍ସି, କାଁ ଘିନି ଘିନି ଖାଇବୁ ରେ ଲାଣି।
ଏ ଲଣଗା ଭଟିଆ,
ହଁ, କାଁ ହେଲା ରେ ସିଲିଆ?
ଦେଇପାରୁ, ହାତ ଗୋଡ଼ ରହିଯାଉ, ତଥାପି ଅକ୍ଳାନ୍ତ ପରିଶ୍ରମ ଭଲ ଲାଗେ।
ଏ ଶାଗ ନେ ରେ, ଶାଗ ନେ।
ଶାଗ ଆଣିଛୁ?
ଭାଜି ନଲତା ଖଡ଼ା ସବୁ ଶାଗ ଅଛି।
କାଁ ଘରେ ବଜାର ଯାଇଥିଲେ ଯେ କେତେ ଶାଗ ତୁନ ଶାଗ ଆଣିଛନ୍ତି।
କାଁ ହେଲା ଯେ ରଖ ନିଜେ ରେ,
ନି ରଖେ ନା ମା, ଆଜକା କାଲକେ ଆନବୁ ରଖ।
ତୋର ମୁହେଁ ଜୁଏ ଲାଗୁ ରେ କାଲ ମୁହେଁ।
କାଁ ହେଲା ଯେ?
ଶାଗ ନି ରଖ, କେତେ ସୁନ୍ଦର ଶାଗ ଆଣିଛେ ବାନୁଛି।
ହଁ, ଆଣିଥିଲେ ଆଣିଥାଉ ମା, ଆମେ ତ ତୁନେ ତୁନ ଶାଗ ଆଣିଛୁ, କାଁ କରବୁ?
ଆଗୋ ନାନୀ, ଶାଗ ଟିକେ ରଖ ଗୋ।
ଆଇଲୁ ଭଲ କଲୁ ବୁଟା, କାଁ ହେଲା ଜିନି?
ଏ ବୁଆ
ଶାଗ ଖାଇଲେ ଆମେ ବମେଇ ହେଇଯାଉଛୁ। ମାରେ, ଏଇଟା କେନ୍ତା ଶାଗ ଆଣିଛୁ ରେ?
କାଁ ହେଲା ଯେ?
ସବୁ ବାସିଟା ଯେ ମଉଲି ଯାଇଛି ଯେ।
ଓଏନ୍ ଶାଗ
ନା ନା, ତୋର ଶାଗ ନା ନି ଖାଉଁ।
ଆଗୋ ଇଆଡ଼େ ଆଣ ଗୋ।
ଆଜ ଦେଖ ଗୋ,
ସେ କି ପଇସା করে କିହା ଶାଗ ଧରି କିରେ?
ହେନ୍ତାଟେ ଖାଇବୁ କାଁ?
ଏ ମା, ଦେ ତନେ ପୁରା 10 ଟଙ୍କା, କେନ୍ତା ଶାଗ ଯେ?
ଆଦେ ନିଅ।
ହେଁ, ର ର ର ର ର ର ର, ପଇସା ଦେବାଟା ଦେମି ଯେ। ଆଗ ଆଇନି କାଇନି ଗୋ, ଶାଗ ସବୁଦିନ ବଢ଼ିଆଟା ଆଣସୁ, ଆଜ କେନ୍ତା କିରା ଲିଅ ଲିଅ କରୁଛେ?
ହେ କଥା ତୋର କହୁଥିଲି ପିଣ୍ଟୁର ମାରେ।
ମୁଇଁ ଜାଣିଥିଲି ହେ ପଡ଼ାକେ ଯାସି, ତମେ ନି ରଖଲେ ନି ରଖ।
ହେନ୍ତା କେ।
ଯା ହେ ପଡ଼ାକେ ଯା, ହେ ପଡ଼ା
ହଁ, ଯା, ହଁ, ଯା।
ମୁଇଁ ତ ବୁଢ଼ୀ ମାଲେ ନ ଗୋ କି ଯାଉଛେ ଦିନ, ତ
ଯା।
ଆହାରେ।
ବୁଢ଼ୀ ମାଲେ
ମାଲେ ଶାଗ ବିକି ଯାଉଛେ ଦିନ,
ଏ ମୁଇଁ ତ ବୁଢ଼ୀ ନ ଗୋ ଶାଗ ବିକି ଯାଉଛେ ମନ।
ଶାଗ ବିକି ଯାଉଛେ ଦିନ, ମୁଇଁ ତ ବୁଢ଼ୀ ମାଲେ ଗୋ, ଶାଗ ବିକି ଯାଉଛେ ଦିନ।
ମୁଇଁ ତ ଭାଜି ନଏଲତା ଖଡ଼ା ଅଛେ ଯାହାର ଯେନ୍ତା ମନ,
ଭଜି ନତା ଖୋଳା ଅଛେ ଯାହାର ଯେନ୍ତା ମନ।
ଏ ଭାଜି ନଏଲତା ଖଡ଼ା ଅଛେ ଯାହାର ଯେନ୍ତା ମନ।
ବୁଢ଼ା ଏ ଭଜି ନତା ଖୋଳା ଅଛେ ଯାହାର ଯେନ୍ତା ମନ।
ମୁଇଁ ତ ବୁଢ଼ୀ ମାଲେ ନ ଗୋ ଶାଗ ବିକି ଯାଉଛେ ଦିନ।
ଶାଗ ବିକି ଯାଉଛେ ଦିନ, ମୁଇଁ ତ ବୁଢ଼ୀ ମାଲେ ଶାଗ ବିକି ଯାଉଛେ ଦିନ।
ମୁଇଁ ତ ଦିନେ ନୂଆ ପାଲି ଗଲି, ଶାଗ ବିକା ସାରିଦେଲି।
ଦିନେ ନୂଆ ପାଲି ଗଲି, ଶାଗ ବିକା ସାରିଦେଲି।
ଏ ଶାଗ ଖେଜେ ଖେଜେ ନେଲେ, ଏମ୍ପି ଗୁଟେ ନେଇ ଦେଲେ।
ଶାଗ ଖେଜେ ଖେଜେ ନେଲେ, ଏମ୍ପି ଗୁଟେ ନାଇଁ ଦେଲେ।
ଏ ସେହି ଦିନ ଠାରୁ ମୁଇଁ ଇ ଗାଁକେ ଛାଡ଼ି ଦେଲି ନ। ମୁଇଁ ତ ବୁଢ଼ୀ ମାଲେ ନ ଗୋ
ମୁଇଁ ତ ବୁଢ଼ୀ ମାଲେ ଶାଗ ବିକି ଯାଉଛେ ଦିନ, ମୁଇଁ ତ ବୁଢ଼ୀ ମାଲେ ଶାଗ ବିକି ଯାଉଛେ ଦିନ।
ଶାଗ ଘିନ ଗୋ ଶାଗ। ଏ ସତାନେ ରଖୁ କେଁ?
ଏ କିରା ଶାଗ କେ ହେଲେ କିଏ ରଖ ମା?
ନାଇଁ ନାଇଁ ନାଇଁ।
ମୁଇଁ ଜାଣିଥିଲି ଏଇ ମୋର ଶାଗ ବିକ୍ରି ନେଇ ଯା ବୋଲିକିରି।
ଦାଦା ତୋର ଶାଗ।
କାଁ ହେଲା ଯେ?
କାଁ ହେଲା ନି ଜାନବା? ହେ ବନ୍ଝା ବଜାର ମୁହଁ ଦେଖିଲି ବୋଲି ଆଜ ମୋର ଶାଗ ବିକ୍ରି ନେଇଗଲା। ଯାଉଛେ ମୋର ଶାଗର ପଇସା ଦେବା ତ ନେବା, ନହେଲେ ପାନି ପିଇ ପିଇ ସବନି।
ଯା।
ଆଗୋ ବନ୍ଧା ରଜା, ମା ପରବାଟା ଡେରି ହେଇଥିସି। ଆଉ
ଡଗର,
କାଁ ହେଲା ଗୋ
ଯେତେବେଳେ ଶାଗ ବିକ୍ରି ଡେରି ହେଇଥିବା।
କିଏ କଣ କହୁଛି ଯା ଟିକେ ଶୁଣ।
ମାଲାଲ ବୁଢ଼ୀ?
କାଁ ହେଲା ଯେ?
କାଁ ହେଲା ଗୋ? କାଁ ହେଲା ତମର?
ତମର ବନ୍ଧା ରଜାକେ ଡାକ, ମୋର ଶାଗ ତମର ବନ୍ଧା ରଜା ଲାଗି ବିକ୍ରି ନି ଗଲା।
ଇଏ ବୁଢ଼ୀ ବୁଢ଼ୀ ଅଛି।
ବାଟେ ଡେରି ହେଇଥିସି, କେବେ ତମର ରଜାର ମୁହଁ ନି ଦେଖବାର କେ ମୁଇଁ।
ରହ ରହ, ଚୁପ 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 ପଡ ଗୋ।
ଯେବେ ଯିବୁ ରେ ପୁତା, ମୋର ଶାଗ ନି ବିକ୍ରି କରିବ।
ଲୋକେ ଜାଣିଲେ କାଁ ବୋଲବେ?
ଯା ବୋଲ, ତୋର ବୁଢ଼ୀ କେ କାନ ଫୁସକି।
ଚୁପ। ମହାରାଜ,
ହଁ,
ହଁ ଗୋ,
ଭାରି ଦୁଃଖର ବିଷୟ ମହାରାଜ।
କଣ?
ତ ଯେତେ ରଜା ପୂଜା ବୋଇଲେ କାଣା?
ଆଜି ମାଲିଆଣୀ ବୁଢ଼ୀ ଶାଗ ବିକ୍ରୟ କରି ଯାଇଥିଲା ଯେ ଆପଣଙ୍କ ମୁଖକୁ ଦେଖିଲା ମାତ୍ରକେ ତାଙ୍କର ଶାଗ ବିକ୍ରି ହେଲା ନାହିଁ।
ହଁ, ଆଚ୍ଛା,
ତେଣୁକରି ସେ ବହୁତ ଫଣ ଫଣ ହେଉଛି। ଆଉ
କେତେ ଟଙ୍କା ହେଇଥାନ୍ତେ ତାର ଶାଗ?
ରହ ରହ, ପଚରଉଛେ। ଆଗ ଇଆଡ଼ା ତୋର ଶାଗ ବିକିଥିଲେ କେତେ ଟଙ୍କା ହେଇଥିଲା?
10 କୋର।
10 କୋର ବୋଇଲେ 200।
ହଁ, ହିସାବ 200 ହେବା।
ହଁ ମହାରାଜ, 200 ଟଙ୍କା ହେଇଥିଲା।
ହଁ, 250 ଦେଇଦିଅ।
ଠିକ ଅଛି, ନଉଛେ ଆଜ୍ଞା।
ଦେ, ଶାଗ ସିଝାବୁ ବୋଲେ ସିଝା।
ଇଟା ନେ ଗୋ 250 ଧର। ଯେ ଆ ତ ଇଆଡ଼େ ଯେ ସତେ ସତେ କଥା ଯେ ଇ ତୋର ଶାଗ ଯେନ୍ ବିକି ଦେଇଥିଲୁ, ଇଟା ସତେ ସତେ କି କେତେ ଟଙ୍କା ବିକି ଦେଇଥିଲୁ?
30 ଟଙ୍କା ସିଝା ପୁତା।
ଟଙ୍କା 30ଟା ହେଇଥିଲା, 250 ଠକି ନଉଛୁ।
ବନ୍ଧା ରଜା ମୁଁ ଦେଖୁଲି ଜୟ ନେତ୍ରୀ ପୁତା, ବନ୍ଧା ରଜା ମୁଁ ଦେଖିକି ଯିବୁ।
ହଉ, ହେଲା ହେଲା ହେଲା, ହଉ।
ମୁଇଁ କେତେ ଦିନ ଟ୍ରାଏଲ କଲିନ?
ତୁଇ ଜଲ୍ଦି ଯା, ହେନ୍ତା ହେଲା ଆଉ କିଛି ନାଇଁ କହନ।
25 ଦିନ ଟ୍ରାଏଲ କଲିନ।
ମହାରାଜ, ଟଙ୍କା ଦେଇ ବିଦାୟ କରିଦେଲି।
ହଁ, ଆଚ୍ଛା।
ହଁ।
ଛାର ମାଲିଆଣୀଟାଏ ଦେଲା ଅପମାନ ମତେ,
ଦେଲା ଅପମାନ।
ଧିକ ଯାଉ ଧିକ ଯାଉ ଏ ମୋର ଜୀବନ ଆରେ।
ତୁମରଟା ହୋ।
ମୋଟା ଏଇଟା ଚିରି ହେଲା ଆଜ୍ଞା।
ତମର 250 ହୋ। 250 ତୁମରଟା।
ମୋ ଜୀବନଟା ଧିକ ଯାଉ, ଏ ସାଧାରଣ ମାଲିଆଣୀଟାଏ ମତେ ଆଜି ଅପମାନ ଦେଇଦେଲା। ଏପରି ବିଚାର କରୁ କରୁ ପଣ୍ଡିତେ ହେଲା କଣ?
କଣ ହେଲା?
ଶୂନ୍ୟ ଥାଇ ପିତୃଦେବ ସ୍ୱପ୍ନରେ କହିଲେ ତାକୁ,
ସ୍ୱପ୍ନରେ କହିଲେ,
ହେ ରାଜା ତୁ ଶୁଣ ଦ୍ୱାରେ ଅନ୍ଧ କଥା ହେଲେ ବାବୁରେ।
ଅନ୍ଧ କଥା ହେଲେ।
ଆଜ୍ଞା, ଦେବତା ବ୍ରାହ୍ମଣ ମାନେ ଆଶୀର୍ବାଦ କରନ୍ତି, ପିତୃ ଲୋକମାନେ ଆଶୀର୍ବାଦ କଲେ ନିଜର ମଙ୍ଗଳ ହୁଏ।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ହେ ପଣ୍ଡିତେ, ପ୍ରତ୍ୟେକ ବର୍ଷ ଟିକେ ମିନିଟେ ବସ,
ହଁ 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 ବା।
ସମ୍ବଲପୁରୀ ଟିକେ ଶୁଣିବ, ଠିକ ଅଛି, ଅପେକ୍ଷା କର, ଏ କଥାଟା ଟିକେ ସରିଯାଉ। ଏ ମାସର ନାଁ କଣ କିରେ ପୁଅ?
ଦଶହରା।
ଦଶହରା।
ଦଶହରା। କିଏ କହେ ମାସର ନାଁ ଦଶହରା?
ନାଇଁ ଆଜ୍ଞା।
କଲର ବୁଢା।
ବେଦ ନ କହେ ଯାହା ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ।
ଆଚ୍ଛା
ପ୍ରାଣୀତା କରେ ଆତ୍ମା ସୁଖେ, ପ୍ରାଣୀତା କରେ ଆତ୍ମା ସୁଖେ।
ଭାଗବତ କହେ, ବେଦ ନ କହେ ଯାହା ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ।
କାଁ ବୋଇଲା ଭାଗବତ?
ଏ ମାସର ନାଁ ଦଶହରା ନୁହଁ ପୁଅରେ, ଏ ମାସର ନାଁ ହେଉଛି ଆଶ୍ୱିନ ମାସ।
ଆଜ୍ଞା। ଆଶ୍ୱିନ ମାସ
ହଁ ହଁ
ଆଶ୍ୱିନ ମାସରେ ପିତୃପକ୍ଷରେ ପିତୃଦେବତାଙ୍କର ପୂଜନୋତ୍ସବ କଲେ ଆର୍ଯ୍ୟା ବା ପିତୃ ଲୋକମାନେ ସନ୍ତୁଷ୍ଟ ହୋଇ ବରଦାନ କରନ୍ତି ଲୋ ବା।
ଆଜ୍ଞା।
ପିତୃଦେବତା ମାନେ ରାଜାଙ୍କୁ କହିଲେ, ହେ ରାଜା, ତମେ ତୁମ ଅଗଣାରେ ଭାଗବତ ପାଠ କରାଇଲେ ତମ କୂଳରେ ସୁତ ସନ୍ତାନ ହେବେ, ରୋଗରୁ ତୁମେ ଉପଶମ ହେବ।
ହଏ ହଏ ଆଜ୍ଞା। ହବ ହବ।
ହଁ
ଭାଗବତ ଗ୍ରନ୍ଥ କରେ କଣ
ହଁ।
କଣ ବା?
ବାବୁରେ? ଦଶମ ସ୍କନ୍ଦ ଅତି ବଡ଼ ଜଗନ୍ନାଥ ଦାସ ପ୍ରମାଣ କଲେ କଣ?
କଣ ବା?
ଏ କଳି ଯୁଗେ ଯେତେ ନରେ ପଡ଼ିବେ ତମ,
ବେତମ ଅନ୍ଧକାରେ ପଡ଼ିବେ, ତମ ଅନ୍ଧକାରେ ପଡ଼ିବେ, ତମ ଅନ୍ଧକାରେ।
ତାହାକୁ ତପନ ଉଦିତ ଭାବେ ହୋଇବ
ଭାଗବତ ଭାବେ ହୋଇବ ଭାଗବତ, ଭାବେ ହୋଇବ ଭାଗବତ।
ଏ କଳି ଯୁଗେ ଯେତେ ନରେ ପଡ଼ିବେ ତମ ଅନ୍ଧକାର। ଏ କଳିକାଳରେ ତମ କହିଲେ ଅନ୍ଧାର, ଅଜ୍ଞାନ।
ଅନ୍ଧକାରେ।
ତମ ଅନ୍ଧକାରରେ ପଡ଼ିଥିବା ଲୋକମାନଙ୍କୁ ଭାବେ ହୋଇବ ଭାଗବତ, ତାହାକୁ ତପନ ଉଦିତ।
ହଁ।
ଉଦିତ।
ଭାବରେ ଭାଗବତ ଯିଏ ଶ୍ରବଣ କରେ, ତପନ କହିଲେ ଆଜ୍ଞା ସୂର୍ଯ୍ୟ।
ଆଚ୍ଛା।
ହଁ।
ସୂର୍ଯ୍ୟ ଉଦୟମାନ ହେଲେ ଯେମିତି ଆଲୋକ ହେଇଯାଏ, ସଂସାରରୁ ଅନ୍ଧକାର ଛାଡ଼ି ପଲାଏ।
ବେଶ ବେଶ।
ଭାଗବତ ଗ୍ରନ୍ଥ ପ୍ରାଣୀକୁ ମୁକ୍ତି ଦିଏ ହେ ମୋର ପଣ୍ଡିତ ବର୍ଗେ।
ହଁ।
ତେଣୁ ରାଜା ବିଚାର କଲା, ପିତୃଦେବତା ମାନେ କହିଗଲେ ଯଦି ମୁଁ ଭାଗବତ ପାଠ କରେଇବି, ଅପୌତ୍ରିକ ଦୋଷରୁ ମୁକ୍ତି ହେବି, ରୋଗ ମୋର ଉପଶମ ହେବ।
ହଁ। ଆଚ୍ଛା।
ଆଜ୍ଞା।
ବ୍ରାହ୍ମଣକୁ ଡାକିଣ ରାଜା ଆସନେ